ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଦୀପାବଳିରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଯଦି ମାତା ଲକ୍ଷ୍ମୀଙ୍କୁ ନିୟମିତ ଭାବରେ ପୂଜା କରି ସନ୍ତୁଷ୍ଟ କରାଯାଏ, ତେବେ ବର୍ଷ ସାରା ଘରେ ଧନର ଅଭାବ ହୁଏ ନାହିଁ। ଫ୍ରେଣ୍ଡସ୍, ଦୀପାବଳି କିମ୍ବା ଧନ୍ୱନ୍ତରୀ ଦିନ ଘରର ମହିଳା ଏହି କାମ କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଦୀପାବଳି ଦିନ ତୁଳସୀ ମାତାଙ୍କୁ ପୂଜା କଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି, କାରଣ ତୁଳସୀ ମୂଳରେ ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ହୋଇଥାଏ। ଏହି ଦିନ ସକାଳୁ ଘରର ମହିଳା ସ୍ନାନ ସାରି ତୁଳସୀ ବୃକ୍ଷ ନିକଟରେ କିଛି କଞ୍ଚା କ୍ଷୀରରେ କିଛି ହଳଦୀ ମିଶାଇ ତୁଳସୀ ମୂଳରେ ଦାନ କଲେ ବହୁତ ଶୁଭଙ୍କର ହୋଇଥାଏ। ଏବଂ ଫ୍ରେଣ୍ଡସ୍, କିଛି ତୁଳସୀ ପତ୍ର ଏବଂ ହଳଦୀ ପାଣି ମିଶାଇ ଘରର ମୁଖ୍ୟ ଦ୍ୱାର ନିକଟରେ ସିଞ୍ଚନ କଲେ ଏହା ବହୁତ ଲାଭକର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଧନ୍ୱନ୍ତରୀ ଦିନ।